ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଦୁଷ୍କର୍ମ ଓ ଗଣଦୁଷ୍କର୍ମ। 2014 ମସିହାରୁ 2017 ପର୍ଯ୍ୟନ୍ତ ନାବାଳିକା ଦୁଷ୍କର୍ମ ମାମଲାର ରେକର୍ଡ ପ୍ରକାଶ ପାଇଛି। 2017ରେ 1283ଟି ନାବାଳିକା ଦୁଷ୍କର୍ମ ହୋଇଥିବା ବେଳେ 1148 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏଭଳି ଜଘନ୍ୟ ଅପରାଧ ଲାଗି କଠୋର ଦଣ୍ଡବିଧାନ ଲାଗି ଦାବି ହୋଇଛି।
ଦିନକୁ ଦିନ ବଢ଼ି ଚାଲିଛି ନାବାଳିକା ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଘଟଣା। 2017ରେ 1283ଟି ନାବାଳିକା ଦୁଷ୍କର୍ମ ଘଟଣା ଘଟିଥିବା ବେଳେ 1148 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 2016ରେ 1204ଟି ନାବାଳିକା ଦୁଷ୍କର୍ମ ଘଟଣା ଘଟିଥିବା ବେଳେ 1156 ଜଣ ଗିରଫ ହୋଇ ଶାସ୍ତି ପାଇଛନ୍ତି। 2015ରେ 109ଟି ଗଣଦୁଷ୍କର୍ମ ହୋଇଥିବା ବେଳେ 201 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 2014 ମସିହାରେ 1050 ନାବାଳିକା ଦୁଷ୍କର୍ମ ମାମଲାରେ 1036 ଜଣଙ୍କୁ ଗିରଫ କରିଛି ପୁଲିସ। ସେହିପରି 2014ରେ 91 ଜଣ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ 173 ଜଣ ଅଭିଯୁକ୍ତ ଗିରଫ ହୋଇ ଦଣ୍ଡିତ ହୋଇଛନ୍ତି। ତେବେ ପ୍ରତିବର୍ଷ ନାବାଳିକା ଦୁଷ୍କର୍ମ ବଢ଼ୁଥିବାରୁ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ସମାଜସେବୀ।
ବହୁତ ମର୍ମାହତ ଆମକୁ ବି କରୁଛି, ସୋସିଆଲ ୱାର୍କର ବୋଲି ନୁହଁ, ଗୋଟେ ମା ହିସାବରେ ବି କହିବି। ଆଉ ଏଇଟା ବହୁତ ଦୁଃଖଦାୟକ ଘଟଣା। ନାବାଳିକା ରେପ୍ ହେଲେ ଯିଏ ରେପ୍ କରିଥିବ, ଯିଏ ପ୍ରକୃତ ଆକ୍ୟୁଜ୍, ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ ଫାଶୀ ଦଣ୍ଡ ଦିଆଯିବ। ତ 3 ମାସ ଟାଇମ୍, 3 ମାସ ନୁହଁ, ସେଇଟା ମାସେ ଭିତରେ ତଦନ୍ତ ସରାଗଲେ ଠିକ୍ ହେବ।
ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ଆଗରୁ ସବୁବେଳେ ହୋଇଆସୁଥିଲା ଆଉ ଆଗକୁ ମଧ୍ୟ ଏହା ହେବ। ଏହାକୁ ସାଇକୋପାଥୋଲୋଜି ଅର୍ଥାତ୍ ମାନସିକ ବିକୃତି ଜନିତ ସମସ୍ୟା ବୋଲି କୁହାଯାଏ। ଯେଉଁମାନେ ଏଭଳି କାଣ୍ଡ ଭିଆଇଥାନ୍ତି, ସେମାନେ ନାବାଳିକାଙ୍କ ସମ୍ପର୍କୀୟ କିମ୍ବା ଜଣାଶୁଣା ଲୋକ। ଏଥିପାଇଁ ଦୁଷ୍କର୍ମ ପରେ ମନରେ ଭୟ ଯୋଗୁଁ ହତ୍ୟା କରିବାକୁ ପଛାଉନାହାନ୍ତି। ଏଭଳି କାରନାମା ପାଇଁ ଡିଜିଟାଲ ମାଧ୍ୟମରେ ଅଶ୍ଳୀଳ ଭିଡିଓ ହିଁ ଦାୟୀ ବୋଲି ଜଣାପଡ଼ିଛି। ତେବେ ଦଣ୍ଡ ଦେଲେ ଭୟ ସୃଷ୍ଟି ହେବ, କିନ୍ତୁ ସମସ୍ୟା ସମାଧାନ ହେବନି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଓ ପୂର୍ବତନ ପୋଲିସ ଡିଜି।
ଦଣ୍ଡର ପରିମାଣ ବଢ଼ାଇ ଦେଲେ ଆପଣଙ୍କର ଅପରାଧ କମିଯିବନି। କାହିଁକିନା ଆପଣ ଭାବୁଛନ୍ତି ଫାଶୀ କଥା ହେଲେ ଲୋକ ଆଉ ନାବାଳିକାକୁ ଦୁଷ୍କର୍ମ କରିବେନି, ଇଏ ଆଜି ପ୍ରମାଣ ହେଇଗଲା। ଆଜିକା ଦିନରେ ବିଶେଷ କରିକି ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଯଦି ଆପଣ ଦେଖିବେ ପ୍ରଦେଶ ମାନଙ୍କରେ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ଯେମିତି ନାବାଳିକାମାନଙ୍କୁ ହିଁ ବେଶୀ ଦୁଷ୍କର୍ମ କରାଯାଉଛି। ଆଇନରେ ଦଣ୍ଡର ପରିମାଣଟାକୁ ବଢ଼େଇ ଦେଲେ କୌଣସି ପ୍ରକାର ହବନି।
2 ମାସ ମଧ୍ୟରେ ତଦନ୍ତ ଶେଷ ଏବଂ କୋର୍ଟରେ କେସ୍ କରି ଅର୍ଡ଼ର କରିବା କଥା ଯେ 4 ମାସ ମଧ୍ୟରେ ବିଚାର ଶେଷ ହେବ। ଏଇଟା ହେଲେ ଯାଇକି ଆମର ଏଥିରେ ଲୋକଙ୍କ ଗୋଟେ ଭୟ ହେବ, ଏଥିରୁ ସେମାନେ ସାବଧାନ ହେବେ ଏସବୁ କରିବା ପୂର୍ବରୁ।
ନାବାଳିକା ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଥିବାରୁ ଓଡ଼ିଶାରେ ସେଭଳି ଶାସ୍ତି ବିଧାନ ପାଇଁ ଆବଶ୍ୟକତା ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.